Dharmendra Pradhan launches management committee SMC, school management କମିଟିକୁ ର ଗାଇଡ଼ଲାଇନ୍କୁ ଲଞ୍ଚ କରିଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ସବୁଠାରୁ ବଡ଼ ପ୍ରସଙ୍ଗ ରହିଛି ଆଜିର ଏ ଭିଡ଼ିଓରେ। ଆଉ ବହୁତ ଦିନର ଗ୍ୟାପ୍ ଥିଲା, କିଛି ପ୍ରୋବ୍ଲେମ୍ ଯୋଗୁଁ ଆମେ ଭିଡ଼ିଓ ଦେଇପାରିନଥିଲୁ। ତ SMC guideline ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏ SMC ଗାଇଡ଼ଲାଇନ୍ର କଥା ଯେତେ ମନକୁ ଆସେ, ବିଗତ 2 ବର୍ଷ ଧରି SMC extension ହେଉଛି। ପୁଣି ପୂର୍ବରୁ ଥର ମଧ୍ୟ ଗାଇଡ଼ଲାଇନ୍ଟି ଆସିଥିଲା। ଆମେ ମଧ୍ୟ ଗୋଟିଏ ଭିଡ଼ିଓରେ କହିଥିଲି ପୂର୍ବରୁ, SMC extension ହେବାର କାରଣ ଆଉ କିଛି ସରକାର କରିପାରୁନାହାନ୍ତି ନୁହେଁ। ଇଏ ହେଉଛନ୍ତି ବିଜେପି ସରକାର, ଯାହା ସେଣ୍ଟର କରିବ ଏ ତାକୁ ଲାଇନ୍ ଅପ୍ କରି କରିବେ। ମଝିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍ କାଢ଼ିଥିଲେ, ଯେଉଁଥିରେ କମିଟିକୁ ପବ୍ଲିକଙ୍କୁ ଟିକେ ସେଥିରେ ବିଟ୍ରେ କରାଯାଇଥିଲା, ଯେଉଁଥିରେ କମ୍ପ୍ଲେନ୍ ଆସିଥିଲା। ଗାଇଡ଼ଲାଇନ୍ଟି ଆସିଥିଲା 4/7/25ରେ। ଦୀର୍ଘ ଏକ ବର୍ଷ ପରେ ପୁଣି ଥରେ ନୂଆ ଗାଇଡ଼ଲାଇନ୍ ଆସିଛି କେନ୍ଦ୍ର ତରଫରୁ। ଦେଖନ୍ତୁ, ଇଏ ଗାଇଡ଼ଲାଇନ୍ରେ ଚେୟାରପର୍ସନ୍ ହେଡ଼ମାଷ୍ଟର କିମ୍ବା ହେଡ଼ମାଷ୍ଟର ଇନଚାର୍ଜ ରହୁଥିଲା ବେଳେ ମେମ୍ବର କନଭେନର ରହୁଥିଲେ ଜଣେ ଟିଚର। କେବଳ ପବ୍ଲିକ ରହୁଥିଲେ ମେମ୍ବର ହିସାବରେ ପ୍ୟାରେଣ୍ଟମାନଙ୍କ ମଧ୍ୟରୁ। ତ ଇଏ ସେଇ ପ୍ରସଙ୍ଗ ଥିଲା ଯାହାକୁ ଆପଣମାନେ ଦେଖିପାରୁଛନ୍ତି ଏବଂ ଇଏ ଗାଇଡ଼ଲାଇନ୍କୁ ବର୍ତ୍ତମାନ ପୁଣି ଥରେ ଚେଞ୍ଜ କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଥିରେ ସେମାନେ କେବଳ ମେମ୍ବର ରହୁଥିଲେ, ୱାର୍ଡ଼ ମେମ୍ବର ମଧ୍ୟ ସେଇ ଅଞ୍ଚଳରୁ ରଖାଯାଇପାରୁଥିଲା। କିନ୍ତୁ ଏପଟେ ଦେଖନ୍ତୁ, ପୁଣି ଥରେ ନୂଆ ଗାଇଡ଼ଲାଇନ୍ ଆସିବା ପରେ କ'ଣ ହେଇଛି ଆମେ ଦେଖିବା, କ'ଣ ଲାଭ ହେବ, କ'ଣ କ୍ଷତି ହେବ, ପର୍ଯ୍ୟାଲୋଚନା କରିବା। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ନୂଆ ଲାଇନ୍ରେ, ନୂଆ ଗାଇଡ଼ଲାଇନ୍ରେ। ତ ଇଏ ଦେଖିପାରୁଥିବେ, ଶିଶୁ ବାଟିକାରୁ ଅଷ୍ଟମ, ଶିଶୁ ବାଟିକାରୁ ପଞ୍ଚମ, ଷଷ୍ଠରୁ ଅଷ୍ଟମ ଏଲିମେଣ୍ଟାରୀ କ୍ୟାଟେଗୋରୀ ଥିଲା ଏବଂ ସେକେଣ୍ଡାରୀ କ୍ୟାଟେଗୋରୀରେ ଆପଣ ଦେଖିପାରିବେ ଶିଶୁ ବାଟିକାରୁ ଦଶମ, ଚତୁର୍ଥରୁ ଦଶମ ବିଭିନ୍ନ କ୍ୟାଟେଗୋରୀ ଥିଲା। ଷଷ୍ଠରୁ ଦଶମ, ଅଷ୍ଟମରୁ ଦଶମ ଏବଂ ନବମ ଦଶମ, ଇଏ ସମସ୍ତ ସ୍କୁଲମାନଙ୍କ ପାଇଁ ଗାଇଡ଼ଲାଇନ୍ ଆସିଥିଲା ମଝିରେ, ଯେଉଁଥିରେ ଚେୟାରପର୍ସନ୍ ରହୁଥିଲେ ଆପଣଙ୍କର ହେଡ଼ମାଷ୍ଟର ଏବଂ ମେମ୍ବର କନଭେନର ରହୁଥିଲେ ଜଣେ ଟିଚର। ହାଇସ୍କୁଲମାନଙ୍କରେ ତିନୋଟି ଟିଜିଟିରୁ ତିନି ଜଣେ ଜଣେ ଲେଖାଏଁ ଆସୁଥିଲେ। ତ ଏଥିରେ ଆମେ ଯେଉଁ ନୂଆ ଗାଇଡ଼ଲାଇନ୍ ଆସୁଛି, ତ ତାକୁ ଦେଖିବା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍କୁ as per FMP manual of Government of India 2024ର guideline ଅନୁସାରେ ଏହା ହେଇଥିଲା। କିନ୍ତୁ ବର୍ତ୍ତମାନ 2026ରେ ନୂଆ ଗାଇଡ଼ଲାଇନ୍ ଧର୍ମେନ୍ଦ୍ର ପ୍ରଧାନ ଲଞ୍ଚ କରିଛନ୍ତି। କ'ଣ ରହିଛି ତାକୁ ଡିଟେଲ୍ସ ଦେଖିବା। କିପରି ଏ ପ୍ରକ୍ରିୟା ହେବ, କେବେ ସୁଦ୍ଧା ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଇଏ ରହିଛି ସେଇ ଗାଇଡ଼ଲାଇନ୍ଟି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଗାଇଡ଼ଲାଇନ୍ 2026 to strengthen community participation and school governance। Shri Dharmendra ପ୍ରଧାନଙ୍କର ଯେଉଁ ସ୍କୁଲ ଗଭର୍ଣ୍ଣାନ୍ସ ପ୍ରୋସେସ୍କୁ ଏହାକୁ ଆଉଥରେ କରିବା ପାଇଁ, ଷ୍ଟ୍ରେଙ୍ଗଦେନିଂ କରିବା ପାଇଁ ଇଏ ପ୍ରୋସେସ୍ଟି ଆସିଛି। Shri Pradhan calls for school management committee to become people's movement for strengthening education. Union Minister for Education Sri Dharmendra Pradhan launched School Management Committee SMC guideline today at Vigyan Bhavan, New Delhi. Sri Ashish Sood, Education Minister, Government of NCT of Delhi, Sri Gajendra Yadav, Ministry of Education, Government of Chhattisgarh, Sri Sanjay Kumar, Secretary, Department of School Education Literacy, Drinking Water Secretary ମଧ୍ୟ ରହିଥିଲେ ଶ୍ରୀ ଅଶୋକ କୁମାର ମୀନା and SMT Shrimati Archana S Aswathi, Additional Secretary DOSEL ଥିଲେ। ସମସ୍ତଙ୍କ ପ୍ରେଜେଣ୍ଟରେ ଇଏ କାର୍ଯ୍ୟକ୍ରମଟି ହେଇଥିଲା। ଦେଖିପାରୁଥିବେ, ଏ ଗାଇଡ଼ଲାଇନ୍ଟି ଉନ୍ମୋଚନ ହେଉଛି। Speaking on the occasion of Sri Dharmendra Pradhan said that the School Management Committee Guideline 2026 will play a vital, pivotal role and in translating the vision of NEP. NEP କୁ ଆଧାର କରି ଏହାକୁ କରାଯାଇଛି। କଣ୍ଟ୍ରି ସାରା ଦେଶରେ ନିୟରଲି 15 ଲାଖ ସ୍କୁଲ, 15 ଲକ୍ଷ ସ୍କୁଲ ରହିଛି। ଗାଇଡ଼ଲାଇନ୍ SMC ଗୋଟେ ଭାଇଟାଲ ବ୍ରିଜ୍ ରଖୁଛି ଷ୍ଟୁଡେଣ୍ଟ, ଟିଚର, ପ୍ୟାରେଣ୍ଟମାନଙ୍କ ମଧ୍ୟରେ। କମ୍ୟୁନିଟିକୁ ଏନସିଓର କରିବା ପାଇଁ, ହେଲେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ପିଲାମାନଙ୍କର କରିବା ପାଇଁ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। Pradhan emphasized that while the government is committed to ensuring education, health, well-being, mental health, and support for children with special needs, And the SMC guideline also recognized the importance of handholding, mentoring and community ownership in strengthening school. He said the guidelines aim to develop SMC into a suitable, a sustainable culture and a people's movement for improving educational outcomes, highlighting the role of initiative like Vidyanjali in encouraging greater public participation. ମୁଖ୍ୟ କଥା ରହିଛି, କମ୍ୟୁନିଟିକୁ ଇନଭଲ୍ଭ କରାଯାଉଛି ଏଥିରେ, ଯାହା ମୁଖ୍ୟ ଉଦ୍ଦେଶ୍ୟ ପଜିଟିଭନେସ୍ ରହିଛି। ଆଶିଷ ସୁଦ ମଧ୍ୟ ସେଥିରେ ଆଡ୍ରେସ୍ କରିଥିଲେ। ସେ ଏମ୍ଫାସାଇଜ୍ କରିଥିଲେ, ଇଣ୍ଡିଆ ଗୋଲ୍ ଆଚିଭ୍ କରିବା ପାଇଁ 2047 ସୁଦ୍ଧା ଏହାକୁ ଗୁରୁତ୍ୱର ସହ ନିଆଯାଇଛି। ସେ ସୁଦ ଡେସ୍କ୍ରାଇବ୍ କରିଥିଲେ ନ୍ୟୁଲି ଲଞ୍ଚଡ SMC guideline 2026ର। ସେ ଏକ୍ସପ୍ଲେନ୍ କରିଥିଲେ, ବୁଝାଇଥିଲେ। Earlier SMC framework introduced after the Right to Education Act was largely limited to grant monitoring, infrastructure supervision and administrative process. ଆଗରୁ ଏହା କେବଳ ମନିଟରିଂ ଗ୍ରାଣ୍ଟ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ସୁପରଭିଜନ ପାଇଁ ଥିଲା, ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସେସ୍ ପାଇଁ ଥିଲା। However, today's challenges ଆଉ କିଛି ରହିଛି। ଏବେ ସେ କହିଛନ୍ତି ଯେ such as child safety, mental health, foundational literacy, numeracy, digital transparency, learning outcome, community participation ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ନ୍ୟୁ ଏସ୍ଏମ୍ସିର ଦାୟିତ୍ୱ ମଧ୍ୟ ତାହା ରହିଛି। ମନିଟରିଂ କରିବେ bodies into true school community governing institution. SMC ମଧ୍ୟ ଆକ୍ଟିଭଲି କଣ୍ଟ୍ରିବ୍ୟୁଟ୍ କରିବ holistic child development, academic quality, student welfare, safety, inclusivity, digital governance, transparency. Concluding his address, Sri Sood expressed confidence that the SMC guideline will strengthen community. ଯାହା ଏଥର ଯେଉଁ ଆସିଛି, ତାହା ନିଶ୍ଚିତ ଭାବେ ତାହାକୁ ସଫଳ କରିବ ବୋଲି ସେ କହିଥିଲେ। ମିଟିଂ ମଧ୍ୟ ଷ୍ଟେଟ୍ମାନଙ୍କ ସହିତ ଭାର୍ଚୁଆଲରେ ହେଇଥିଲା। ଏବଂ ଦେଖନ୍ତୁ, ମୁଖ୍ୟ କଥା ରହିଛି କାହିଁକି ଏ ଗାଇଡ଼ଲାଇନ୍ ଆସିଲା। ସର୍ବଶିକ୍ଷା ଅଭିଯାନ 2011ରେ ଏସ୍ଏମ୍ସିକୁ ଡେସ୍କ୍ରାଇବ୍ କରାଯାଇଥିଲା decentralised structure of our school governance based on RTE Act 2009। RTE Act 2009ର ନିୟମ ଅନୁସାରେ ଏହାକୁ ଡିସେଣ୍ଟ୍ରାଲାଇଜ୍ କରାଯାଇଥିଲା 2011 ମସିହାଠାରୁ। Guideline for community mobilisation SMDC issued 2014ରେ ଆସିଥିଲା। ରାମସା ସେକେଣ୍ଡାରୀମାନଙ୍କ ପାଇଁ SMDC ଥିଲା। NEP 2020 ଏହାକୁ active involvement of local community, alumni, senior citizen ମାନେ ଏଥିରେ ଇନଭଲ୍ଭ ରହିବେ ବୋଲି କହିଛି। ସମଗ୍ର ଶିକ୍ଷା ଅଭିଯାନ 2018 ଏବଂ 22 କମ୍ପୋଜିସନ୍ ପାଇଁ ଆସିଛି, ନୂଆ ଗାଇଡ଼ଲାଇନ୍ ରହିଛି। Now the focus including foundational learning, inclusive and equitable education, enhanced community participation କୁ ନେଇକି ଦିଆଯାଇଛି। ଗାଇଡ଼ଲାଇନ୍ SMC 2026 in supersession of all earlier guidelines on SMC, SMDC. ସବୁ ସୁପରସେସନ୍ ହେଇଗଲା, ସବୁ ବାତିଲ କରାଗଲା ପୂର୍ବ ଗାଇଡ଼ଲାଇନ୍ ଗୁଡ଼ିକ। All SMC align SMC structure NEP 2020। NEP 2020 ମାନେ ଅନୁସାରେ ଏହାକୁ ଏଲାଇନ୍ କରାଗଲା। ଷ୍ଟ୍ରେଙ୍ଗଥେନିଂ କରାଯାଇଛି ଲର୍ଣ୍ଣିଂ ଆଉଟକମ୍ ବାଲବାଟିକାରୁ ଗ୍ରେଡ୍ 12 +2 ପର୍ଯ୍ୟନ୍ତ। କ'ଣ ରହିଛି ନୂଆ? ସିଙ୍ଗିଲ୍ SMC ରହିବ ପ୍ରଥମରୁ, ସରି, ଶିଶୁ ବାଟିକାରୁ +2 ପର୍ଯ୍ୟନ୍ତ। ଆଗରୁ ଏହା ଅଲଗା ଅଲଗା ରହୁଥିଲା, SMDC କେଉଁଠି ମ୍ୟାନେଜମେଣ୍ଟ କମିଟି MC ରହୁଥିଲା, କେଉଁଠି ସ୍କୁଲ SMC ରହୁଥିଲା। Clear role and responsibility of SMC and member secretary ମାନଙ୍କର କ୍ଲିୟର ରୋଲ୍ ରହିବ। Enhance transparency and financial oversight, transparency ରହିବ। Proactive involvement in monitoring student attendance, teacher engagement to enhance learning outcomes. ଏଥିରେ ମଧ୍ୟ ସେମାନେ ଆଗରୁ ଅଧିକାର ନଥିଲା, ଏବେ ଅଧିକାର ରହିଛି। ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସକୁ ସେମାନେ ଏନସିଓର କରିବେ। ଟିଚର ଏନଗେଜମେଣ୍ଟ, ଲର୍ଣ୍ଣିଂ ଆଉଟକମ୍ ବାବଦରେ ମଧ୍ୟ ସେମାନେ ଏନସିଓର କରିବେ। ଇନକ୍ଲୁସିଭ୍ ଏଜୁକେସନକୁ ସପୋର୍ଟ କରିବେ। ସୋସିଆଲ ଅଡ଼ିଟ୍ରେ ମଧ୍ୟ ସେମାନେ ଭାଗ ନେବେ। Convergence in whole of government ଆପ୍ରୋଚରେ ରହିବେ। ଆଉ new initiative like Vidyanjali, eco club, Ullas, Prashasta app, school infrastructure safety, disaster preparedness ମାଧ୍ୟମରେ ମଧ୍ୟ ସେମାନେ ଆକ୍ଟିଭ୍ ରହିବେ। ଏସ୍ଏମ୍ସିର ସାଇଜ୍ କିପରି ହେବ ଦେଖନ୍ତୁ। ଏଠି ଆଉ କୌଣସି ସ୍କୁଲର କ୍ୟାଟେଗୋରୀ କଥା ନାହିଁ। ଯଦି 100 ପର୍ଯ୍ୟନ୍ତ ପିଲା ଥିବେ, ତାହେଲେ 12ରୁ 15, 100ରୁ 500 ହେଲେ 15ରୁ 20, ଏବଭ୍ 500 ହେଲେ 20ରୁ 25। ତ ଇଏ SMC ରହିଲେ ସେଥିରେ କ'ଣ କିଏ ଚେୟାରପର୍ସନ୍ ରହିବ? ପ୍ୟାରେଣ୍ଟ କିମ୍ବା ଗାର୍ଡ଼ିଆନ୍ ଚେୟାରପର୍ସନ୍ ରହିବେ। ତ ଆପଣମାନେ ପୂର୍ବ ଯେଉଁ ଚିଠିଟି ଦେଖାଉଥିଲେ, ସେଥିରେ ଦେଖୁଥିଲେ ହେଡ଼ମାଷ୍ଟର ରହିବା କଥା। ଭାଇସ୍ ଚେୟାରପର୍ସନ୍ ମଧ୍ୟ ପ୍ୟାରେଣ୍ଟ ଗାର୍ଡ଼ିଆନ୍ ରହିବେ, ଯେଉଁ ଇଲେକ୍ଟ ହେଇଥିବେ। ମେମ୍ବର ରହିବେ parent guardian from all grades of children studying in school. ସେମାନେ ପ୍ରତ୍ୟେକ ପ୍ରତ୍ୟେକ କ୍ଲାସ୍ର ଯେଉଁ ପିଲା ପଢ଼ୁଛନ୍ତି, ସେଇ କ୍ଲାସ୍ର ଗାର୍ଡ଼ିଆନ୍ ମାନେ ସିଲେକ୍ଟେଡ଼ ହେବେ according to guideline. Local authority, elected members of local authority ମଧ୍ୟ ରହିପାରିବେ ମେମ୍ବର। ଟିଚର ଫ୍ରମ୍ ସ୍କୁଲ ଜଣେ ମେମ୍ବର ରହିବେ। Local educationist, subject expert, academician, senior students, alumni of the school ଏମାନଙ୍କ ମଧ୍ୟରୁ ଜଣେ ରହିବେ। Principal, headmaster, school in-charge ଏମାନଙ୍କ ମଧ୍ୟରୁ ମଧ୍ୟ ମେମ୍ବର ସେକ୍ରେଟାରୀ ଜଣେ ରହିବେ। Other provision: constitution of SMC within one month starting of the academic year. ଗୋଟେ ମାସ ପୂର୍ବରୁ, ଅର୍ଥାତ୍ ଏକାଡେମିକ୍ ସେସନ୍ ଆରମ୍ଭ ହେବାର ଗୋଟେ ମାସ ଭିତରେ, ଏପ୍ରିଲ ଭିତରେ ଏହା କାର୍ଯ୍ୟକାରୀ ହେବ ଏବଂ ଫାଷ୍ଟ ୱିକ୍ରେ ସେ ମିଟିଂ ହେବ। ଇଲେକ୍ଟେଡ଼ SMC ମାନେ ଡେମୋକ୍ରାଟିକ୍, ଟ୍ରାନ୍ସପାରେଣ୍ଟ, ଇନକ୍ଲୁସିଭ୍ ମ୍ୟାନରରେ ଆସିବେ। ଚେୟାରପର୍ସନ୍, ଭାଇସ୍ ଚେୟାରପର୍ସନ୍ ସେମାନଙ୍କର ଫାଷ୍ଟ ମିଟିଂରେ ସିଲେକ୍ଟ ହେବେ। SMC meeting ଗୋଟିଏ ମାସରେ ନିହାତି ଅତି କମ୍ରେ ଗୋଟିଏ ହେବ। Quorum of the SMC 50% minimum ମିଟିଂରେ ଏନସିଓର କରିବେ। Two recommended sub committee of SMC recommended, ଯେ ଦୁଇଟା ସବ୍ କମିଟି ରହିବ, ଏକାଡେମିକ୍ କମିଟି ରହିବ, ସ୍କୁଲ ବିଲ୍ଡିଂ କମିଟି ରହିବ। School development plan to be prepared for 3 years within three annual sub plans. SDP ମଧ୍ୟ 3 ବର୍ଷରେ ତିନିଟା ଆନୁଆଲ୍ ସବ୍ ପ୍ଲାନ୍ରେ ରହିବ। Resource mobilization by engaging parents, alumni, volunteers, corporate and entities, ଯେଉଁଟା CSR କୁହାଯାଉଛି, ଲୋକାଲ୍ ଗାର୍ଡ଼ିଆନ୍ ମଧ୍ୟ ରହୁଛି, ସେ ରିସୋର୍ସକୁ ମଧ୍ୟ ମୋବିଲାଇଜେସନ୍ କରାଯାଇପାରିବ। SMC monitor କରିବେ ସ୍କୁଲ ପ୍ରିମିସେସ୍ରେ ଯଦି ହଷ୍ଟେଲ ଥାଏ। ଓଭରସି ଅଲ୍ ସ୍କିମ୍, ଗୋଟେ ସବୁ ସ୍କିମ୍କୁ ମଧ୍ୟ ସେମାନେ ଦେଖିପାରିବେ। Civil work costing up to 30 lakhs, 30 ଲକ୍ଷ ପର୍ଯ୍ୟନ୍ତ ସିଭିଲ୍ ୱାର୍କକୁ SMC କରିପାରିବ। କ୍ୟାପାସିଟି ବିଲ୍ଡିଂ ଟ୍ରେନିଂ SMC ମେମ୍ବରମାନଙ୍କର ମଧ୍ୟ କରାଯିବ। ତ ନିଶ୍ଚିତ ଭାବେ ଇଏ ପୁରା ଗାଇଡ଼ଲାଇନ୍ଟି ରହିଛି, ଆପଣମାନେ ଦେଖିପାରୁଥିବେ। ଯାହା ଆପଣମାନେ ଭାବୁଥିଲେ ଯେ ଏଥରକ କମ୍ୟୁନିଟି ବାହାରକୁ ଯିବେ ନାହିଁ, ପୁଣି ଥରେ ତାହାକୁ ରିଷ୍ଟ୍ରକ୍ଚର କରାଯାଇଛି, ଆଉ ଥରେ ଭଲ ନୂତନ ଭାବରେ ଅଣାଯାଇଛି। ତ ନିଶ୍ଚିତ ଭାବେ ରହିଛି ପୁରା ଡିଟେଲ୍ସ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।